ଏ ବର୍ଷ ତ୍ରିସ୍ତରୀୟ ନିର୍ବାଚନରେ ବୃନ୍ଦାଦେବୀପୁର ପଞ୍ଚାୟତ ତରଫରୁ ଯେଉଁ ସୁଶାନ୍ତ କୁମାର ଶତପଥୀ ମହୋଦୟ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚିନୁ ଭାଇ ଦୀପକ ଦାସ ମହୋଦୟ ଯେଉଁ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ଛିଡ଼ା କରିବାର ମୁଖ୍ୟ କାରଣ ହେଉଛି ଯେ ଆମେ ପୂର୍ବଥର ମଧ୍ୟ ନିର୍ବାଚନ ପଞ୍ଚାୟତରେ ପ୍ରାର୍ଥୀଙ୍କୁ ଦେଖିଛୁ, ଭୋଟ ଦେଇଛୁ ଏବଂ ସପୋର୍ଟ ମଧ୍ୟ କରିଛୁ, କିନ୍ତୁ ସେତେଟା ଫଳପ୍ରଦ ହୋଇପାରିନାହିଁ। ଦୀର୍ଘ ବର୍ଷ ହେଲା ବି ଲୋକମାନେ କହୁଛନ୍ତି, ଆମର ପିତୃତୁଲ୍ୟ ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ, ଯେ ପଞ୍ଚାୟତରେ ପ୍ରତିବର୍ଷ ପ୍ରତି 5 ବର୍ଷରେ ଆମେ ଦେଖୁଛୁ ଯେ ପ୍ରାର୍ଥୀମାନେ କହୁଛନ୍ତି ଆମେ କିଛି କାମ କରିବୁ, କିନ୍ତୁ ପ୍ରତି ପଞ୍ଚାୟତରେ ପ୍ରତି 5 ବର୍ଷ ପରେ ବିଫଳ ହେଉଛନ୍ତି। କୌଣସି ପ୍ରକାର କାର୍ଯ୍ୟ ହେଇପାରୁନାହିଁ, ଲୋକଙ୍କର ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସାମାନ୍ୟ ଭତ୍ତା ଖଣ୍ଡିଏ ବି ଲୋକଙ୍କୁ 70 ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ଖଣ୍ଡିଏ ହେଇପାରିନାହିଁ। ଇନ୍ଦିରା ଆବାସ ଜରି ତଳେ ଦିନ କଟୁଛି, ଇନ୍ଦିରା ଆବାସଟେ ପାଇପାରିନାହାନ୍ତି। ତେଣୁ ଏଇ ସବୁ ନ୍ୟାଯ୍ୟ ଦାବି ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଆମେ ଏକ ଉଚିତ ପ୍ରାର୍ଥୀକୁ ଉନ୍ମୋଚନ କରିଛୁ। ତେଣୁ ତାଙ୍କ ବାପା ମଧ୍ୟ ପୂର୍ବରୁ ସମିତି ସଭ୍ୟ ଦୁଇଥର ହେଇଥିଲେ। ତେଣୁକରି ଆମେ ତାଙ୍କୁ ଛିଡ଼ା କରିବାର କାରଣ ହେଉଛି ଯେ ନିସ୍ୱାର୍ଥପର ସେବା ଏବଂ ଲୋକମାନଙ୍କ ପାଖରେ ମୌଳିକ ଅଧିକାର ଏବଂ କିଭଳି ଭାବରେ ତାଙ୍କ ନ୍ୟାଯ୍ୟ ଦାବି ସେମାନେ ଫେରି ପାଇବେ ଏବଂ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତରେ, ଯେ ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀ 54 ପଞ୍ଚାୟତ ମଧ୍ୟରୁ ବୃନ୍ଦାଦେବୀପୁର ପଞ୍ଚାୟତ କେବଳ ଏକ ଆଦର୍ଶ ପଞ୍ଚାୟତ ହୋଇପାରିବ ଆଗାମୀ ଦିନମାନଙ୍କରେ, ସେଥିପାଇଁ ଆମେ ସୁଶାନ୍ତ କୁମାର ଶତପଥୀ ଏବଂ ସମିତି ସଭ୍ୟ ଦୀପକ କୁମାର ଦାସଙ୍କୁ ଛିଡ଼ା କରିଛୁ। ଆମ ଲୋକମାନଙ୍କ କତିରେ ଏତିକି ଆମର ଅଳି, ଏତିକି ଆମର ପ୍ରାର୍ଥନା ଆଉ ଏତିକି ଆମର ଅନୁରୋଧ, ସେ ବିପୁଳରୁ ବିପୁଳ ସଂଖ୍ୟାରେ ସୂର୍ଯ୍ୟ ଏବଂ ଷ୍ଟୁଲ ଚିହ୍ନରେ ମୋହର ମାରି ସୁଶାନ୍ତ କୁମାର ଶତପଥୀ ଏବଂ ଦୀପକ ଦାସ ମହୋଦୟଙ୍କୁ ଜୟଯୁକ୍ତ କରାନ୍ତୁ।
ଆମ ପ୍ରାର୍ଥୀମାନଙ୍କର ସ୍ଥିତି ବହୁତ ଉଚ୍ଚରେ ଅଛି, ବହୁତ ଆଗରେ ଅଛି। କାହିଁକିନା ଆମ ସରକାର, ବିଜୁ ଜନତା ଦଳ ସରକାର, ନବୀନ ସରକାର ଦେଶରେ ଯେଉଁଭଳି ଭାବେ ତୃଣମୂଳ ସ୍ତରରୁ ଯେଉଁଭଳି ଭାବରେ ଉନ୍ନତି କରିଛନ୍ତି, ସାଧାରଣ ଲୋକମାନଙ୍କର ସମସ୍ୟା ଯେମିତି ବୁଝିଛନ୍ତି, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି ଆଉ ସବୁ ଯୋଜନା ଗୁଡ଼ା ସଫଳତାର ସହିତ ରୂପାୟନ ହେଇଛି। ସେଇଥିପାଇଁ ବିଜୁ ଜନତା ଦଳ ଆଗରେ ରହିଛି, ଆଗରେ ରହିବ। ସାଧାରଣ ଲୋକଟେ କେମିତି ଉପକାର ପାଇବ, ସାଧାରଣ ଲୋକଟେ କେମିତି ଭଲରେ ରହିବ, ସାଧାରଣ ଲୋକଟେ କେମିତି ରାସନ ପାଇବ, ସାଧାରଣ ଲୋକଟେ କେମିତି ତା ଚାଷ କରିପାରିବ ଠିକ୍ସେ, ତାକୁ କେମିତି ଋଣ ଦିଆଯିବ, ସେ କେମିତି କାଳିଆ ଯୋଜନା ପାଇବ, ସେ କେମିତି ମମତା ଯୋଜନା ପାଇବ, ସବୁ ପ୍ରକାର ଯୋଜନା ଯେଉଁ ଅଛି ଘରର, ମାନେ ପିଲା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ସେ କାମ ଗୁଡ଼ା ଆମ ବିଧାୟକ ଠିକ୍ ଠିକ୍ ନିଜ ତତ୍ତ୍ୱାବଧାନରେ କରନ୍ତି। ସେଥିପାଇଁ ଆମେ ଦଳକୁ ପସନ୍ଦ କରୁ, ଦଳକୁ ଭଲ ପାଉ, ଉତ୍ସାହର ସହିତ କାମ କରୁ। ସ୍ଥିତ ପ୍ରାର୍ଥୀ ଜିଲ୍ଲା ପରିଷଦ 12 ନମ୍ବର ଜୋନ୍ର ପ୍ରଣତି ଲେଙ୍କା ବିପୁଳ ବ୍ୟବଧାନ ଭୋଟରେ ଜିତିବେ ଏବଂ ସରପଞ୍ଚ, ସମିତି ସଭ୍ୟ ସବୁ ବହୁତ ବହୁତ ବ୍ୟବଧାନରେ ଜିତିବେ। କାହିଁକିନା ଆମେମାନେ ଲୋକମାନଙ୍କର କାମ କରିଛୁ। 20-25 ବର୍ଷ ହେଲା ବିଜୁ ଜନତା ଦଳ ଲୋକଙ୍କୁ ସେବା କରି ଆସିଛି। 25 ବର୍ଷ ତଳର ଓଡ଼ିଶା ଯାହା ଥିଲା, ବର୍ତ୍ତମାନ ଆକାଶ ପାତାଳ ଫରକ ହେଇଯାଇଛି। ଓଡ଼ିଶାରେ ଗରିବ ଲୋକ ନାହାନ୍ତି। ଘରେ ଘରେ ଆଜ୍ଞା ତିନି ତିନିଟା ମୋଟରସାଇକେଲ, ପ୍ରତି ଘରେ, ପ୍ରତି ଘରେ ବିଜୁଳି ବତି, ପ୍ରତି ଘରେ ଟିଭି। ଆଗେ ଏମିତି ନଥିଲା। ଆମେ ଗାଁକୁ ଯାଉଥିଲୁ, ଗୋଟେ ଗାଁରେ ଦୁଇଟା ତିନିଟା ଲୋକଙ୍କର ଟିଭି ଥିଲା। ଗୋଟେ ଗାଁରୁ 10 ଘର ବିଜୁଳି ଜାଳୁଥିଲେ, ଆଉ ସମସ୍ତେ ହୁକ ପକାଉଥିଲେ, ଆ ଘରୁ ତା ଘରୁ ନେଇକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ କନଜ୍ୟୁମର, କାହିଁକି ନା ଦେଶ ଡେଭଲପ୍ କରୁଛି, ବିକାଶ ହେଇଛି। ଅନୁରୋଧ ବୃନ୍ଦାଦେବପୁର ପଞ୍ଚାୟତବାସୀଙ୍କୁ ମୁଁ ନିବେଦନ କରୁଛି, ଯିଏକି ସୁଶାନ୍ତ କୁମାର ଶତପଥୀ ସରପଞ୍ଚ ପ୍ରାର୍ଥୀ, ଯିଏକି ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି, ବହୁତ ଲୋକପ୍ରିୟତାର ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କୁ ଲୋକ ଭଲ ପାଆନ୍ତି, ଗରିବ ଲୋକଙ୍କୁ ସେ ବହୁତ ସାହାଯ୍ୟ କରିଛନ୍ତି। ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ଦୀପକ କୁମାର ଦାସ ଓରଫ ଚିନୁ, ସେ ଜଣେ ସମାଜସେବୀ, ପରୋପକାରୀ ଭାଇ ଜଣେ, ଆଉ ତାଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଉ ମୁଁ ବୃନ୍ଦାଦେବପୁରବାସୀଙ୍କୁ ଅନୁରୋଧ କରୁଛି, ବିନୀତ ନିବେଦନ କରୁଛି, ସମସ୍ତେ ଷ୍ଟୁଲ୍ ଚିହ୍ନରେ ଏବଂ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଏ ଦୁଇ ପ୍ରାର୍ଥୀକି ବିପୁଳ ସଂଖ୍ୟାରେ ଭୋଟ ଦାନ କରନ୍ତୁ।
ମୁଁ ଦୀପକ କୁମାର ଦାସ, ମୋ ଗ୍ରାମ ପଞ୍ଚାୟତ ବୃନ୍ଦାଦେବୀ ଗ୍ରାମ ପଞ୍ଚାୟତ। ମୁଁ ସମିତି ସଭ୍ୟରେ ଉତ୍ତୀର୍ଣ୍ଣ ହେଇଛି। ଆମ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାମ ପ୍ରାୟ କିଛି ହେଇପାରୁନି। ଦୀର୍ଘ 4 ବର୍ଷ ମୁଁ ଦେଖୁଛି, ଆମର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ମାନେ ଡେଭଲପମେଣ୍ଟ କାମ କିଛି ହେଇପାରୁନି। ଏଥିରେ ମେନ୍ ଇସ୍ୟୁ ହେଉଛି ସରକାରଙ୍କର ଯେଉଁ ଯୋଜନା, ଲୋକଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନି। ମେନ୍ ଯୋଜନା ଭିତରେ ମୁଁ ଦୁଇଟି ତିନୋଟି କହୁଛି, ଯେହେତୁ ଗୋଟେ ଇନ୍ଦିରା ଆବାସ, ଭତ୍ତା। ଇଏ ଆମ ଯେଉଁ ଚାଷୀ ମୂଲିଆ ଲୋକ, ତାଙ୍କର ଘର କିଛି ନାହିଁ। ମୁଁ ଜାଣିପାରିଲିନି କ'ଣ ପାଇଁ ଡେଭଲପମେଣ୍ଟ କାମ ହେଇପାରୁନାହିଁ। ସରପଞ୍ଚ ଆମର ଜେନାପୁର, ଆମର ବୃନ୍ଦାଦେବୀପୁର ଗୋଟେ ଛୋଟ ପଞ୍ଚାୟତ, ସେ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଲୋକ କାହିଁ ଏ ଅସୁବିଧାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ଚାରୋଟି କ'ଣ ପାଇଁ ହେଉଛନ୍ତି? ତେଣୁକରି ମୁଁ ସମାଜସେବୀ ମୁଁ କରେ, ଯେଉଁ ବହୁତ ମୁଁ ସମାଜସେବୀ କରେ, ବ୍ଲଡ଼ ଡୋନେଟ୍ କରେ, ବହୁତ କିଛି ସମାଜସେବୀ ଲୋକ ଆମର ମଞ୍ଚରେ ମୁଁ ଗୋଟେ ସଦସ୍ୟ। ତେଣୁକରି ମୁଁ ଦେଖିଲି ଲୋକଙ୍କ ପାଖରେ ଏଇ ରାଜନୀତିକୁ ଆଇଲି, ମୁଁ କହିଲି ବେଶୀ କିଛି ଲୋକଙ୍କର ନିଶ୍ଚୟ କିଛି ମୁଁ ସହଯୋଗ ସାହାଯ୍ୟ କରିମି। ଆଉ ସମିତି ସଭ୍ୟ ଏଇଥିପାଇଁ ହେଲି ଯେ ବ୍ଲକରେ କ'ଣ ଆର ଆକ୍ଚୁଆଲି କ'ଣ ପାଇଁ ମୋ ପଞ୍ଚାୟତରେ ଇନ୍ଦିରା ଆବାସ ହେଉ, ଭତ୍ତା ହେଉ, କାହିଁକି ହେଉନି, ତାର କାରଣ ମୁଁ ନିଶ୍ଚୟ ଯଦି ମୁଁ ଉତ୍ତୀର୍ଣ୍ଣ ହେବି, ମୁଁ ଲୋକଙ୍କର ନିଶ୍ଚୟ ସହଯୋଗ ମୁଁ ନିଶ୍ଚୟ ହାତ ବଢ଼ାଇବି। ମୋର ଚିହ୍ନ ଷ୍ଟୁଲ୍ ଚିହ୍ନ। ମୁଁ ଭାଇ ଭଉଣୀ ମା ମାଉସୀ ଅନୁରୋଧ କରୁଛି, ମୋତେ ବିପୁଳ ବ୍ୟବଧାନ ଭୋଟ ବ୍ୟବଧାନରେ ମୋତେ ଜୟଯୁକ୍ତ କରନ୍ତୁ।
ମୋ ନାଁ ସୁଶାନ୍ତ କୁମାର ଶତପଥୀ। ବୃନ୍ଦାଦେବୀପୁର ପଞ୍ଚାୟତରେ ପ୍ରଥମ ଲକ୍ଷ୍ୟ ହେଲା ଯେ କି ସରକାରଙ୍କର ସମସ୍ତ ସୁବିଧା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ମୋର ପ୍ରଥମ ଲକ୍ଷ୍ୟ। ଯେଉଁମାନେ ଆଗରୁ ପଞ୍ଚାୟତରେ ଦାୟିତ୍ୱ ନେଇଥିଲେ, ସେମାନଙ୍କ ଲକ୍ଷ୍ୟ କ'ଣ ଥିଲା ମୁଁ ଜାଣିନି, କିନ୍ତୁ ସେ ସମସ୍ତ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି ବୋଲି ମୁଁ ଜାଣିପାରୁଛି। ଆମେ ସଦାବେଳେ ଚେଷ୍ଟା କରିବୁ ଯେମିତି ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର କାମ କରିବୁ। ତେଣୁ ଆମେ ଚିନ୍ତା କରିଛୁ, ପ୍ରଥମ କାମ ଲୋକଙ୍କ ପାଖରେ କେମିତି ଆମର ମୌଳିକ ଅଧିକାର ପହଞ୍ଚିବ, ଆମ ଲକ୍ଷ୍ୟ। ମୁଁ ବୃନ୍ଦାଦେବୀ ପଞ୍ଚାୟତ ସରପଞ୍ଚ ପ୍ରତି ମୋର ସୂର୍ଯ୍ୟ ଚିହ୍ନ, ମୋତେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରୁଛି।